ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #ନମିତା.ଭ୍ୟୁଜ୍ରେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟା ପୋଟଳ ରସା ବନାଉଛି। ଗୋଟା ପୋଟଳ ଆଳୁ ରସା ରୁଟି ଭାତରେ ଆପଣ ସବୁଥିରେ ଖାଇପାରିବେ। ଚାଲନ୍ତୁ, ମୁଁ କିପରି ବନେଇଛି ଦେଖିବା। ପ୍ରଥମେ ପୋଟଳକୁ ଆମେ ଭଲସେ ଏମିତି ଚୋପା ଟିକେ ଉପରୁ ଏମିତି ଛଡ଼େଇ ଦେଇ ତାକୁ ଭଲ ଭାବରେ ଧୋଇ କାଟିଦେବା ଫାଳ ଫାଳ। ଏମିତି ମଝିରୁ ଗୋଟେ ଫାଳ କରିଥିବା, ଲାଷ୍ଟ ତଳକୁ ଗୋଟେ ସାଇଡ଼୍ ଥିବ, ଜଏଣ୍ଟ ଥିବ। ଆଉ ଆଳୁ 2ଟା କାଟି ଦେଇଛି। ମସଲା ପାଇଁ ଆମେ ରେଡ଼ି କରିବା। ମୁଁ ଫାଳେ ପିଆଜ ପକାଇଛି, ବିଲାତି ଗୋଟେ ପକାଇଛି, ରସୁଣ କିଛି, କଞ୍ଚା ଲଙ୍କା 2ଟା, ତା ଦେହରେ ଅଦା ଇଞ୍ଚେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ଗ୍ୟାସ୍ ଉପରେ କଡ଼େଇ ବସାଇଦେବା। କଡ଼େଇ ତାତିଗଲେ ଆମେ ତେଲ ପକାଇବା। ତେଲ ଆମର ତାତିଗଲାଣି। ବର୍ତ୍ତମାନ ଆମେ ତା ଦେହରେ ପୋଟଳ ରଖିଥିବା ପୋଟଳ, ଗୋଟା ପୋଟଳ ତାକୁ ପକାଇଦେବା। ଧୀରେ ଧୀରେ ସବୁ ପକାଇ ଦେଇ ପୋଟଳକୁ ଭାଜିବା ଭଲସେ। ପୋଟଳ ଗୁଡ଼ା ଆମର ଭଲସେ ଏପଟ ସେପଟ କରି ଭାଜିଦେବା। ଏବେ ଆମର ଅଧେ ଭାଜି ହେଇଗଲାଣି ପୋଟଳ। ଏବେ ଆମେ ଆଳୁ ପକାଇଦେବା, ତା ସାଙ୍ଗରେ ମିଶେଇକି ଭାଜିଦେବା। ଆଳୁ ବି ଭାଜି ହେଇଯିବ। ପ୍ରଥମରୁ ଆଳୁ ପୋଟଳ ଭାଜିଲେ ପୋଟଳ ଗୁଡ଼ା ଭଲସେ ଭାଜି ହୁଏନି। ପଛ ତରକୁ ଆଳୁ ଭାଜିବେ, ଆଳୁ ବି ଭାଜି ହେଇଯିବ, ପୋଟଳ ବି ଭାଜିବ। ଏବେ ଆମେ ଅଳ୍ପ ହାଫ୍ ଚାମଚ ଲୁଣ ପକାଇଦେବା। ତାକୁ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେବା। ପୋଟଳରେ ଲୁଣ ଆଳୁ ପକାଇଲେ ଟିକେ ଟେଷ୍ଟ ଲାଗେ, ଭିତରକୁ ଆଳୁ ଆଉ ପୋଟଳ ଭିତରକୁ ଲୁଣ ଯାଇଥାଏ। ଏବେ ଆମେ କାଢ଼ିଦେବା, ଭାଜି ହେଇଗଲାଣି। ସେଇ କଡ଼େଇରେ ତେଲ ପକାଇ ଆଉ ଟିକେ ପିଆଜ ପକାଇକି ଭାଜିଦେବା। ପିଆଜ ଭାଜି ହେଇଗଲେ ଆମେ ତେଜପତ୍ର ଗୋଟେ ପକାଇବା। ତାପରେ ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଟିକେ ମିକ୍ସ କରିଦେଇକି ଏବେ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଏବେ ଗୋଟେ ଚାମଚ କସ୍ତୁରୀ ମେଥିକୁ ଭଲସେ ଏମିତି ହାତରେ ଏମିତି ଦଳିକି ପକାଇ ଦେଉଛି, ବାସ୍ନାଟା ଭଲ ଆସିବ। ମସଲା ଆମର କଷି ହେଇଗଲାଣି। ତା ଦେହରେ ମୁଁ ଏବେ ହାଫ୍ ଚାମଚ ଲୁଣ ପକାଉଛି। ଲୁଣ ଆମର ପୋଟଳ ଆଳୁରେ ପକାଇଥିଲି, ଏବେ ଅଳ୍ପ ଟିକେ ପକାଇ ଦେଉଛି। ଏବେ ମସଲା ଆମର କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁ ପୋଟଳ ପକାଇଦେବା। ଭଲସେ ମିକ୍ସ କରିଦେବା। ମୁଁ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକି ଘୋଡ଼େଇ ଦେଉଛି। ଆଳୁ ପୋଟଳ ତା ଦେହରେ ସିଝିଯିବ ଟିକେ। ତା ଦେହରେ ମୁଁ ଏବେ ଘୋଡ଼ା କାଢ଼ି ଗୋଟେ ଚାମଚ ଗରମ ମସଲା ପକାଇଦେଲି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖିବା ଆଳୁଟା ସିଝିଲାଣି ନା ନାହିଁ। ଟିକେ ଟାଣ ଅଛି। ଆଳୁଟାକୁ ଭଲସେ ଏମିତି ଏପଟ ସେପଟ କରି ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେଇକି ଆମେ ଟିକେ ଭଲସେ ଘାଣ୍ଟି ଦେବା। ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇକି ଦେଖନ୍ତୁ, ଆଳୁ ସିଝିଗଲାଣି, ଆମର ପୋଟଳ କଷା ରେଡ଼ି। ଟିକେ ଧନିଆ ପତ୍ର ପକାଇଦେଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥିଲେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲ।